नमस्कार। साहित्य अकादमी द्वारा आयोजित वेबलाइन साहित्य श्रृंखला के अंतर्गत इस परिचर्चा के कार्यक्रम में आपका हार्दिक स्वागत है। यह परिचर्चा ओडिया भाषा में आयोजित की जा रही है और इसका विषय है ओडिया भाषा में रम्य रचनाएं, अंग्रेजी में ह्यूमर इन ओडिया लिटरेचर। तो आज के इस कार्यक्रम में हमारे साथ हैं तीन महत्वपूर्ण लेखक रम्य रचनाओं के और आलोचक श्री पीतवास राउतराय जी, श्री बद्री मिश्र जी, श्री लक्ष्मीकांत त्रिपाठी जी और साथ ही हमारे साथ हैं साहित्य अकादमी में ओडिया भाषा परामर्श मंडल के संयोजक प्रोफेसर विजयानंद सिंह जी। मैं अकादमी की तरफ से आप सभी का हार्दिक स्वागत करता हूं, अभिनंदन करता हूं। मित्रों, सबसे पहले इस कार्यक्रम में मैं आमंत्रित करता हूं आरंभिक वक्तव्य के लिए प्रोफेसर विजयानंद सिंह जी को।
ସାହିତ୍ୟ ଏକାଡେମୀ ପୂର୍ବାଞ୍ଚଳ ଶାଖାର ଆଞ୍ଚଳିକ ଅଧିକାରୀ କବି ଦେବେନ୍ଦ୍ର କୁମାର ଦେବେଶ ଜୀ, ଆଜି ଏହି ରମ୍ୟ ଆଲୋଚନା ଚକ୍ରରେ ଯୋଗ ଦେଇଥିବା ଓଡ଼ିଆ ଭାଷା ସାହିତ୍ୟର ବିଶିଷ୍ଟ ହାସ୍ୟ ଲେଖକ ପୀତବାସ ରାଉତରାୟ, ଲକ୍ଷ୍ମୀକାନ୍ତ ତ୍ରିପାଠୀ, ଆମର ସୌଭାଗ୍ୟ ଯେ ଆଜି ଏକ ସୁନ୍ଦର ବିଷୟରେ ଆମେ ଆଜି ଆଲୋଚନା କରୁଛେ। ଅମୃତ ନାଁ ଶୁଣିଛେ ଆମେ, ଅମୃତ ଶବ୍ଦକୁ ଜାଣିଛେ, କିନ୍ତୁ ଅମୃତଟି କଣ? ଅମୃତ ବିଷୟରେ ବର୍ତ୍ତମାନ ମୁଁ ଆପଣଙ୍କୁ ସୂଚନା ଦେବି। ଅମୃତର ଅନ୍ୟ ନାମ ହାସ୍ୟ। ଆପଣ ଭଲ ଭାବରେ ହସି ପାରନ୍ତୁ, ଅମୃତକୁ ଉପଭୋଗ କରିବେ। ଆପଣ ଭଲ ଭାବରେ ମନ ଖୋଲି ହସିକିରି କଣ ପଦେ କହିଦିଅନ୍ତୁ, ଅମୃତ ଦାନ କଲେ ବୋଲି ଧରି ନିଆଯିବ। ଅମୃତ ହିଁ ହାସ୍ୟ। ଜୀବନରେ ଯଦି କିଛି ସୁଖ ଅଛି, ଜୀବନରେ ଯଦି କିଛି ଶାନ୍ତି ଅଛି, ସିଏ ତେବେ ଭଲ ଭାବରେ ହସି ପାରୁଛି। ହସି ପାରୁଥିବା ଲୋକଟିଏ ପ୍ରକୃତରେ ଇଏ ପୃଥିବୀର ଜଣେ ସୁଖୀ ମଣିଷ ଏବଂ ହସି ପାରୁଥିବା ଲୋକଟିଏ ପ୍ରକୃତରେ ଜଣେ ଅତି ଅମୃତମୟ ମଣିଷ। ଏଇ ଅମୃତ ଏବଂ ହସର ସମ୍ପର୍କ ଓଡ଼ିଆ ଜନଜୀବନ ସହିତ ବହୁ କାଳରୁ ଓଡ଼ିଆ ସଂସ୍କୃତିରେ ପରିଚର୍ଯ୍ୟାରେ ହସ ରହିଛି, ରହିଛି, ରହିଥିବ ମଧ୍ୟ। ଅଜା ନାତି, ଶଳା ଭିଣେଇ, ନାତି ନାତୁଣୀ, ଏଇ କେତୋଟି ଶବ୍ଦ କହିଦେଲେ ଆମ ହାସ୍ୟ ଜୀବନ ବୁଝିଥାଉ। ଠିକ ସେହିପରି ଏଇ ହାସ୍ୟର ପ୍ରଭାବ ଏବଂ ଉପଲବ୍ଧି ଆମ ସାହିତ୍ୟରେ ଯଥେଷ୍ଟ ପ୍ରଭାବରେ ଦେଖାଦେଇଛି। ଓଡ଼ିଆ ସାହିତ୍ୟର ଆଦିକାଳରୁ ଆଦିକବି ସାରଳା ଦାସ, ବଚ୍ଛା ଦାସଙ୍କ କୋଳସା ଚଉତିଶା, ପରବର୍ତ୍ତୀ ପର୍ଯ୍ୟାୟରେ କବି ସୂର୍ଯ୍ୟ ବଳଦେବ ରଥ, କବି ବ୍ରଜନାଥ ରଥଙ୍କ କୃତିରେ ହାସ୍ୟ ସୁନ୍ଦର ଭାବରେ ପରିଦୃଷ୍ଟ ହୁଏ। ବ୍ୟାସକବି ଫକୀରମୋହନ ସେନାପତି, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଗୋଦାବରୀଶ ମହାପାତ୍ର କୃତିକୁ ଯଦି ଆମେ ଆଜି ଦେଖିବା, ତାହା ହସର ଭଣ୍ଡାର ବୋଲି କୁହାଯାଇପାରେ। ଏ ହସ ଏବଂ ସାହିତ୍ୟ ଓଡ଼ିଆ ଇଏ ଅତି ସୁନ୍ଦର ସମନ୍ୱୟ ଘଟିଛି। ଆମର ସୌଭାଗ୍ୟ ଏଇ ଯୋଉ ବିପୁଳ ଭଣ୍ଡାର ରହିଛି, ହାସ୍ୟ ଭଣ୍ଡାର ଆମ ସାହିତ୍ୟ, ତା ସମ୍ପର୍କରେ ଆଜି ଆଲୋଚନା କରାଯାଉଛି। ଏଇ ଆଲୋଚନାରେ ଯୋଉ ତିନି ଜଣ ବିଶିଷ୍ଟ ବ୍ୟକ୍ତି ହାସ୍ୟ ରଥୀ ତାଙ୍କୁ କୁହାଯାଇପାରେ, ବିଶିଷ୍ଟ ହାସ୍ୟ ଲେଖକ ପୀତବାସ ରାଉତରାୟ, ଲକ୍ଷ୍ମୀକାନ୍ତ ତ୍ରିପାଠୀ ଏବଂ ବଦ୍ରି ମିଶ୍ର ଶୁଣିବା। ଏଇ ତିନି ଜଣ ତାଙ୍କ କୃତିରେ ବେଶ ସଫଳ ଏବଂ ଭାସ୍ୱର ମଧ୍ୟ। ଆସନ୍ତୁ ଆମେ ସେମାନଙ୍କ ବକ୍ତବ୍ୟ ଶୁଣିବା। ଓଡ଼ିଆ ହାସ୍ୟ ସାହିତ୍ୟ କେତେ ସୁନ୍ଦର ଏବଂ ସମୁଜ୍ଜଳ ତାର ସୂଚନା ଆମେ ପାଇବା। ଧନ୍ୟବାଦ।
धन्यवाद प्रोफेसर विजयानंद सिंह जी। और मित्रों, अब मैं आमंत्रित कर रहा हूँ श्री लक्ष्मीकांत त्रिपाठी जी को। आप ओडिया कथाकार और आलोचक हैं। विभिन्न विधाओं में आपकी 16 पुस्तकें प्रकाशित हैं, जिनमें हास्य रचनाओं की पुस्तकें भी कई सारी हैं। आप फकीर मोहन साहित्य परिषद के पूर्व अध्यक्ष हैं। तो अपने विचारों के साथ प्रस्तुत हैं श्री लक्ष्मीकांत त्रिपाठी जी।
ରମ୍ୟ ରଚନାକୁ ପ୍ରକୃତରେ ବିଜୟାନନ୍ଦ ବାବୁ କହିଲେ ଅମୃତ, ଅମୃତ ସହିତ ଯେ ତୁଳନା କରାଯାଇଛି।
ବହୁତ ସୁନ୍ଦର କଥା। ରମ୍ୟ ରଚନା ବିଭାଗଟି ମୋର ଅତି ପ୍ରିୟ ବିଭାଗ, କାହିଁକିନା ଓଡ଼ିଆ ସାହିତ୍ୟରେ ଯେତେ ବିଭାଗ ଅଛି ସବୁ ବିଭାଗରେ ଠାରୁ ରମ୍ୟ ରଚନାଟି କାହିଁକି ନା ପ୍ରବନ୍ଧରେ ଆମେ ତତ୍ତ୍ୱ କଥା ମାନ କହିଥାଉ, କିନ୍ତୁ ରମ୍ୟ ରଚନା ଏକମାତ୍ର ଓଡ଼ିଆ ସାହିତ୍ୟ ବିଭାଗ ଯୋଉଥିରେ ତତ୍ତ୍ୱ କଥା, ତତ୍ତ୍ୱନିଷ୍ଠ କଥା ରହିଥାଏ, କିନ୍ତୁ ତା ଭିତରେ ରମ୍ୟତ୍ୱ ଭରିକି ରହିଥାଏ। ଗୋଟେ ହାସ୍ୟରସାତ୍ମକ ଗଳ୍ପ ହଉ ବା ପ୍ୟାରୋଡି ହଉ, ଏସବୁରେ ହାସ୍ୟରସ ଅଛି, ରମ୍ୟତ୍ୱ ଅଛି, କିନ୍ତୁ ରମ୍ୟ ରଚନା ଗୋଟେ ବିଭାଗ ଏମିତିକା ଯୋଉଥିରେ ତତ୍ତ୍ୱନିଷ୍ଠ କଥା ସହିତ ତା ଭିତରେ ରମ୍ୟତ୍ୱ ମଧ୍ୟ ରହିଥାଏ। ଆମର ଓଡ଼ିଆ ସାହିତ୍ୟରେ ସାରଳା ଦାସ ଯେ ଫକୀର ମୋହନ ପ୍ରଥମେ ରମ୍ୟ ରଚନା ରଚନା କରିଥିଲେ, ଗଦ୍ୟ ଭାଷାରେ ରଚନା କରିଥିଲେ, କିନ୍ତୁ ପ୍ରକୃତରେ ସାରଳା ଦାସଙ୍କ ପାଖରୁ ଆରମ୍ଭ କରି ଆମ ରମ୍ୟ ରଚନା ସମୃଦ୍ଧ ହେଇ ଆସିଛି। ଗୋଟିଏ ମୁଁ ଉଦାହରଣ ଦେବି ଯେ ସେତେବେଳେ ଅଗ୍ନିକା ବୋଲି ଜଣେ ମହର୍ଷି ଥିଲେ। ସେ ଅଗ୍ନିକା ମହର୍ଷି ଯେତେବେଳେ ତାଙ୍କର ମୃତ୍ୟୁବରଣ କଲେ, ସେତେବେଳେ ସେ ଯାଇକି ଯମପୁରରେ ପହଞ୍ଚିଲେ। ଚିତ୍ରଗୁପ୍ତ ତାଙ୍କର ପାଞ୍ଜି ଦେଖିଲେ। ପାଞ୍ଜି ଦେଖି ସାରି କହିଲେ, ସବୁ ଗୁଣରେ ପରିପୂର୍ଣ୍ଣ, ସମସ୍ତ ଧର୍ମ ସଂସ୍କାର ଅଛି ଏହି ଋଷିଙ୍କର, କିନ୍ତୁ ଗୋଟିଏ ଜିନିଷ। ସେଠୁ ଯମରାଜ ଡକେଇଲେ ଅଗ୍ନିକା ମହର୍ଷିଙ୍କି, କହିଲେ ଋଷିବର, ଯେ ତମେ ପୁଅ ନାହିଁ ତମର, ତମେ ବିବାହ କଲ ନାହିଁ କାହିଁକି? ଅଗ୍ନିକା କହିଲେ, ମୁଁ ତ ବିବାହ କରିଥିଲି, କିନ୍ତୁ ପୁଅ ଜନ୍ମ ହେଲା ନାହିଁ। ଯମରାଜ କହିଲେ, ଯଦି ପୁଅ ଜନ୍ମ ହେଲା ନାହିଁ ତାହେଲେ ଆଉ ଗୋଟେ କାହିଁକି ବିବାହ କଲ ନାହିଁ? ଅଗ୍ନିକା କହିଲେ, ମୁଁ ଆଉ ଗୋଟେ ବିବାହ କରିଥିଲି, ତଥାପି ପୁଅ ହେଲା ନାହିଁ। ଯମରାଜ କହିଲେ, ଆଚ୍ଛା ଆଉ ଦୁଇ ତିନିଟା ଖଣ୍ଡେ ବିବାହ କାହିଁକି କଲେ ନାହିଁ? ଅଗ୍ନି, ତଥାପି ପୁଅ ହେଲା ନାହିଁ। ଯମରାଜ କହିଲେ, ଆଚ୍ଛା ଯଦି ନିଜ ସ୍ତ୍ରୀ ପାଖରୁ ପୁଅ ନହେଲା ତାହେଲେ ଅନ୍ୟ ସ୍ତ୍ରୀ ସବୁ ଅଛନ୍ତି, ତାଙ୍କ ପାଖକୁ ତ ତମେ ଯାଇପାରିଥାନ୍ତ, ସେମାନଙ୍କ ପାଖରୁ ମଧ୍ୟ ପୁତ୍ର ଉତ୍ପନ୍ନ କରିପାରିଥାନ୍ତ। ଅଗ୍ନିକା କହିଲେ, ହଁ ତା ମଧ୍ୟ ମୁଁ କରିଥିଲି, ତଥାପି ପୁଅ ହେଇପାରିଲା। ଯମରାଜ କହିଲେ, ଆଚ୍ଛା ଯଦି ନହେଲା ତାହେଲେ ତୁମ ସ୍ତ୍ରୀ ପାକସ୍ପର୍ଶୀ ହେଲା ପରେ ଅନ୍ୟ ପରପୁରୁଷକୁ ଆଣି ତମ ସ୍ତ୍ରୀ ପାଖରେ ମଧ୍ୟ ଛାଡି ପାରିଥାନ୍ତ, ସେଥିରେ ତ ପୁତ୍ର ଉତ୍ପନ୍ନ ହେଇପାରିଥାନ୍ତା। କରିଥିଲି, କିନ୍ତୁ ସେଥିରେ ମଧ୍ୟ ପୁତ୍ର ଉତ୍ପନ୍ନ ହେଇପାରିଲା ନାହିଁ। ଯମରାଜ କହିଲେ, ଗୋଟେ ପୁଅ ଆଣି ଯଦି ପାଳିଥାନ୍ତ ତାହେଲେ ତ ତମେ ସୌଭାଗ୍ୟବାନ ହେଇପାରିଥାନ୍ତ। ଅଗ୍ନିକା କହିଲେ, ପୁଅ ମଧ୍ୟ ଆଣିକି ଗୋଟେ ପାଳିଥିଲି, କିନ୍ତୁ ସେ ବେଶୀ ଦିନ ବଞ୍ଚିଲା ନାହିଁ, ସେ ମରିଗଲା। ତାପରେ ଯମରାଜ ତାଙ୍କୁ ରାଗିକି ନର୍କ କୁଣ୍ଡକୁ ପଠଉଥିଲେ, ତାପରେ କହିଲେ ଛାଡ଼ିଦେଲେ, ଯା ମର୍ତ୍ତ୍ୟ ଲୋକରେ ଗୋଟେ ପୁଅ ଜନ୍ମ କରିକି ଏଠିକି ଆସିବୁ। କିନ୍ତୁ ଏଇ ଯୋଉ ସାରଳା ଦାସ ଯୋଉ ଲେଖିଲେ ମଣିଷ ଜୀବନର କଥା, ସାଂସାରିକ ଜୀବନର ଯୋଉଟା ଅକୁହା ପ୍ରକାଶ କଲେ, ଅତି ସୁନ୍ଦର ରମଣୀୟ ଭାବରେ ପ୍ରକାଶ କରିଛନ୍ତି। ତେଣୁ ରମ୍ୟ ରଚନାର ଗୋଟେ ଶୈଳୀ ଆମେ ସାରଳା ଦାସଙ୍କ ପାଖରୁ ଦେଖିବାକୁ ପାଉଥାଉ। ଗଦ୍ୟ ସାହିତ୍ୟରେ ଫକୀରମୋହନ ହଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ରମ୍ୟ ରଚନାକୁ ଆରମ୍ଭ କରିଥିଲେ। ରମ୍ୟ ରଚନା କଣ ବୋଲି ଜିନିଷ ସେଇଟାକୁ ଫକୀରମୋହନ ହିଁ ଆରମ୍ଭ କରିଥିଲେ। ଫକୀରମୋହନଙ୍କର ଯୋଉ ନନାଙ୍କ ପାଞ୍ଜି, ସେ ଗୋଟେ ଛଦ୍ମ ନାମରେ ଲେଖୁଥିଲେ, ପଞ୍ଚୁଚନ୍ଦ୍ର ଧୀରେନ୍ଦ୍ର ମହାନ୍ତି ଛଦ୍ମ ନାମରେ ଲେଖୁଥିଲେ ନନାଙ୍କ ପାଞ୍ଜି। ସେଥିରେ ସବୁ ସାମାଜିକ ଗୁଡାକୁ ଅତି ରମଣୀୟ ଭାବରେ ସେ ଲେଖିଛନ୍ତି। ଯେମିତିକା ଆମର ସାହିତ୍ୟ କଥା, ସାହିତ୍ୟକୁ ସେ ଗୋଟେ ଆଲୁଅ ସହିତ ତୁଳନା କରିଛନ୍ତି। ଆମର ଉପେନ୍ଦ୍ର ଭଞ୍ଜ, ଉପେନ୍ଦ୍ର ଭଞ୍ଜଙ୍କୁ ସେ କହୁଛନ୍ତି ଯେ ଗୋଟେ ଚନ୍ଦ୍ର ଉଦିଆ। ଉପେନ୍ଦ୍ର ଭଞ୍ଜ ଚନ୍ଦ୍ର ଉଦିଆରେ ଚାରିଆଡେ ଆଲୋକ ଦେଖା ହେଇଥାଏ, କିନ୍ତୁ ସେଥିରେ ଟିକେ ଧୂଆଁ ଅଛି, ଯୋଉଥିପାଇଁ ଆମକୁ ପରିଷ୍କାର ଦେଖା ହୁଏନି। କିନ୍ତୁ ବର୍ତ୍ତମାନ ଯୋଉମାନେ ଲେଖୁଛନ୍ତି ସେମାନଙ୍କୁ ସେ ଲଣ୍ଠନ ସହିତ ତୁଳନା କରୁଛନ୍ତି। ଲଣ୍ଠନରେ ଗୋଟେ ଆଲୁଅ ଅଛି, କିନ୍ତୁ ତା ଭିତରେ ଗୋଟେ କିରୋସିନର ଗନ୍ଧ ଅଛି। ଯେମିତି ଦୀନକୃଷ୍ଣ ତୁଳନା କରିଛନ୍ତି। ମଶାଲର ଗୋଟେ ସୁନ୍ଦର ଆଲୋକ ଅଛି, କିନ୍ତୁ ସେଥିରେ ଗୋଟେ ତେଲ ଦବାକୁ ପଡେ। ସେଠୁ ଫକୀରମୋହନ କହୁଛନ୍ତି ଗୋଟେ ସ୍ନେହର ତେଲ ଯଦି ଦିଆଯିବ ତାହେଲେ ଯାଇକି ସେଟା ସମୃଦ୍ଧ ହେଇପାରିବ। ଯେମିତିକା ଦୀନକୃଷ୍ଣ ଅଭିମନ୍ୟୁ କଥା କଲା, ଜଗନ୍ନାଥଙ୍କୁ ସେ ବୈଠା ସହିତ ତୁଳନା କରିଛନ୍ତି। ବା ଫକୀରମୋହନ ଯେ କବି ମାନଙ୍କୁ ମଧ୍ୟ ତିନି ଭାଗରେ ବିଭକ୍ତ କରିଛନ୍ତି, ଯେମିତିକା ବନ୍ଧା କବି, ଉଲ୍ଲୁ କବି ଆଉ ଫୁଲ କବି। ବନ୍ଧା କବି ରାଧା ଆଉ ମଧୁଙ୍କୁ ସେ କହୁଛନ୍ତି ଏମାନେ ହଉଛନ୍ତି ସବୁ ବନ୍ଧା କବି। ଏକା ଡିଆଁକେ ସାହିତ୍ୟକୁ ସେମାନେ ବେଶୀ ତାଙ୍କ ନିଜ ରଚନା ଭିତରେ ପ୍ରକାଶ କରିଛନ୍ତି, ସେଇଥିପାଇଁ ତାକୁ ସେ ବନ୍ଧା କବି କହୁଛନ୍ତି।
ଉଲ୍ଲୁ କବି ହେଉଛନ୍ତି ଫକୀରମୋହନ ନିଜେ, ଯିଏକି ଖୁବ ସୁନ୍ଦର ଭାବରେ ଲେଖୁଛନ୍ତି, ସୁନ୍ଦର ଭାବରେ ପରିପ୍ରକାଶ କରିପାରୁଛନ୍ତି, ଲାଳିତ୍ୟ ତାଙ୍କ କବିତାରେ ଅଛି, ତଥାପି ମନ୍ଦ କବି ଯଶ ପ୍ରାର୍ଥୀ। ତାମାନେ ତାଙ୍କୁ ଲୋକମାନେ କେହି ପଚାରୁନାହାନ୍ତି। ଆଉ ଫୁଲ କବି କଥା ବର୍ତ୍ତମାନ ଯୁଗରେ ମଧ୍ୟ ସେଇ ସମାନ କଥା କୁହାଯାଉଛି ଯେ ଯିଏ ଯାହା ପାରିଲା ଲେଖିଲା। ସେତେବେଳେ ମଧ୍ୟ ସେମିତିଆ କବିମାନେ ମନ ଇଚ୍ଛା ସେମାନେ ଲେଖୁଥିଲେ, ସବୁ ଲେଖି ପ୍ରକାଶ ଫୁଲ କବି ପର୍ଯ୍ୟାୟର ଫକୀରମୋହନ ନେଇଛନ୍ତି। ଫକୀରମୋହନଙ୍କ ପରେ ପରେ ଗୋପାଳ ପ୍ରହରାଜ ହଉଛନ୍ତି ତାଙ୍କର ଅତି ଭକ୍ତ। ଗୋପାଳ ପ୍ରହରାଜ ବହୁତ ରମ୍ୟ ରଚନା ପୁସ୍ତକ ରଚନା କରିଛନ୍ତି। ବିଶେଷ କରି ତାଙ୍କର ବାଇ ମହାନ୍ତି ପାଞ୍ଜି, ତାଙ୍କର ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ତାଙ୍କର ନନାଙ୍କ ବସ୍ତାନି, ବାଇ ନାନୀଙ୍କ ଉଜୁଳି, ଦୁନିଆର ହାଲଚାଲ, ଆମ ଘରର ହାଲଚାଲ, ମିଆଁ ସାହେବଙ୍କ ରୋଜନା ମଚା ଇତ୍ୟାଦି ବହୁ ଗ୍ରନ୍ଥ, ବହୁ ରମ୍ୟ ରଚନା ଲେଖିଛନ୍ତି। ଏ ସମାଜ ଜୀବନର କଥା, ଏ ସମାଜ ଜୀବନ କଥାକୁ ବିଚିତ୍ର ଭାବରେ ରମ୍ୟ ଭାବରେ ପ୍ରକାଶ। କଣ୍ଠ ଦାସ ଅତି ସୁନ୍ଦର ରମ୍ୟ ରଚନା ଲେଖିଛନ୍ତି। ତାଙ୍କର ମୋ ନିଶ ସର୍ବଜନ ପ୍ରସିଦ୍ଧ। କାହିଁକିନା ସେତେବେଳେ ନୀଳକଣ୍ଠ ଦାସ ଥିଲେ ବ୍ରାହ୍ମଣ ଶାସନର ତାଙ୍କର ଘର, ସେତେବେଳେ ସେମାନେ କେହି ନିଶ ରଖୁନଥିଲେ, କିନ୍ତୁ ନୀଳକଣ୍ଠ ଦାସ, ଗୋପବନ୍ଧୁ ଦାସ ଏମାନେ ପ୍ରଥମେ ଆରମ୍ଭ କଲେ ନିଶ ରଖିବା। ଅବଶ୍ୟ ଗୋପବନ୍ଧୁ ଦାସ ପରବର୍ତ୍ତୀ ସମୟରେ ଦାଢି ଛାଡି ଦେଇଥିଲେ ବା ନୀଳକଣ୍ଠ ଦାଢି ଛାଡି ଦେଇଥିଲେ, କିନ୍ତୁ ସେ ଯୋଉ ନିଶ ପ୍ରଥମେ ରଖିବା ଆରମ୍ଭ କରିଥିଲେ ତାକୁ ନେଇକି ଅତି ସୁନ୍ଦର ଚମତ୍କାର ଭାବରେ ମୋ ନିଶ ପ୍ରବନ୍ଧ ସେ ରଚନା କରିଛନ୍ତି। ତାଙ୍କର ଆମର ଥିଲା ଖାଇପାରେ ତାଙ୍କର ଅଛି। ଆଉ ଲକ୍ଷ୍ମୀକାନ୍ତ ମହାପାତ୍ର ତାଙ୍କର ଅସହଯୋଗୀର ଆତ୍ମକଥା, ସେଥିରେ ଯୋଉ ରାଜନୀତି, ସମସାମୟିକ ରାଜନୀତିର କଥା ସେ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଗୋବିନ୍ଦ ତ୍ରିପାଠୀଙ୍କର ବଟୁଆ, ସେ ବଟୁଆକୁ ସମସ୍ତେ ପଢିଛନ୍ତି, ସମସ୍ତେ ତାକୁ ଯିଏ ପଢିଛି ସେ ମୁଗ୍ଧ ହେଇଛି। ମାନେ ପ୍ରାଚୀନ ସଂସ୍କୃତି, ପ୍ରାଚୀନ ସଭ୍ୟତା ଆମ ଭିତରେ କେମିତି ଅଛି, ବର୍ତ୍ତମାନ କେମିତି ତାକୁ କେହି ପଚାରୁନାହାନ୍ତି, ତାକୁ ଅତି ସୁନ୍ଦର ରମ୍ୟ ଭାବରେ ସେ ରଚନା କରିଛନ୍ତି। କୃଷ୍ଣ ପ୍ରସାଦ ବସୁ ଆଖଡ଼ା ଯାତ୍ରା ସାହିତ୍ୟ ଉପରେ, ସେତେବେଳେ ଯୋଉ ଯାତ୍ରା ମାନେ କରାଯାଉଥିଲା ସେ ଯାତ୍ରା ଉପରେ ଅତି ସୁନ୍ଦର ଭାବରେ ସେ ଆଖଡ଼ା ବୈଠକ ଲେଖିଛନ୍ତି। ଯେ ହରେକୃଷ୍ଣ ମହତାବ ମଧ୍ୟ ଗାଁ ମଜଲିସ ଲେଖିଛନ୍ତି। ୟା ବ୍ୟତୀତ ନିତ୍ୟାନନ୍ଦ ମହାପାତ୍ର, ବାମାଚରଣ ମିଶ୍ର, ଗୋପୀନାଥ ମହାନ୍ତି, ଚୌଧୁରୀ ହେମକାନ୍ତ ମିଶ୍ର, ମହାପାତ୍ର ନୀଳମଣି ସାହୁ, ଚିତ୍ତରଞ୍ଜନ ଦାସ, ଚନ୍ଦ୍ରଶେଖର ରଥ, ଫତୁରାନନ୍ଦ ଇତ୍ୟାଦି ବହୁ ଲେଖକ ଏଇ ରମ୍ୟ ରଚନା ରଚନା କରିଛନ୍ତି ଏବଂ ଓଡ଼ିଆ ସାହିତ୍ୟର ରମ୍ୟ ରଚନାକୁ ବହୁତ ଉନ୍ନତ ସ୍ତରକୁ ଦେଇପାରିଛନ୍ତି।
बहुत बहुत धन्यवाद लक्ष्मीकांत त्रिपाठी जी। और मित्रों, अब मैं आमंत्रित कर रहा हूं श्री बद्री मिश्र जी को उनके विचारों के साथ। बद्री मिश्र जी ओडिया के चर्चित कवि, गीतकार, कथाकार, रंगकर्मी और पत्रकार हैं। आप गायन भी करते हैं। आपकी 5 पुस्तकें प्रकाशित हैं। उत्कल साहित्य समाज और राज्य संगीत नाटक अकादमी के पुरस्कारों सहित आपको अनेक पुरस्कार सम्मान प्राप्त है। तो आमंत्रित है अपने विचारों के साथ श्री बद्री मिश्र जी।
ନମସ୍କାର। ଆଜିର ସଂଯୋଜକ ବିଜୟାନନ୍ଦ ସିଂ ଯୋଉ ଅମୃତର କଥା କହିଲେ, ଆମେ ତାକୁ ପିଲାଦିନେ ବୁଝୁଥିଲୁ ମୌଜ। ତେଣୁ ଓଡ଼ିଶାରେ ମୌଜ ଶବ୍ଦ ଅତି ସୁନ୍ଦର ଶବ୍ଦ ଥିଲା। ତେଣୁ କଥା କଥାରେ ଆମେ କହୁଥିଲୁ ମରିଗଲେ ପାଣି ପତ୍ର। ତେଣୁ ଶ୍ରୋତା ଦର୍ଶକ ବନ୍ଧୁ, ଆମେ ଜାଣିଛେ 1200 ବର୍ଷ ତଳର ଚର୍ଯ୍ୟା ଗୀତିକାରେ ଗୀତି କବିତାର ସ୍ୱର ଥିଲା। ପଞ୍ଚଦଶ ଶତାବ୍ଦୀରେ ସାରଳା ଦାସଙ୍କର ମହାଭାରତ ହଉ କି ଦାଣ୍ଡି ରାମାୟଣ ହଉ ବଚ୍ଛା ଦାସଙ୍କର, ସେଥିରେ ମଧ୍ୟ ଥିଲା। କିନ୍ତୁ ଆମେ ମୋ ପିଲାବେଳେ ମୁଁ ହାସ୍ୟ ସାହିତ୍ୟ ବା ବ୍ୟଙ୍ଗ ସାହିତ୍ୟକୁ ପାଇଥିଲି ପାଲାରେ, ଦାସକାଠିଆରେ, ଚୈତି ଘୋଡ଼ା ନାଚର ସେ ଚଢେଇ ରାଣୀ ମୁହଁରେ, କିମ୍ବା କାନ୍ଦଣା ଗୀତରେ। ମୋ ଭଉଣୀ ଯେତେବେଳେ ଯାଉଥିଲା ଶାଶୁଘର, ସେ କହୁଥିଲା, ଛିଗୁଲେଇ କହୁଥିଲା ଯେ ମତେ ଏମିତି ଜାଗାରେ ଦେଇଛ, ମୁଁ ଜାଣିଲି ଏଇ ହଉଛି ହାସ୍ୟ, ଏଇ ହଉଛି ବ୍ୟଙ୍ଗ। କିନ୍ତୁ ପ୍ରକୃତରେ ମାନେ ଆମେ ଯଦି ହିସାବ କରିବା ଫକୀରମୋହନ କଥା ମୁଁ ଆପଣଙ୍କୁ କହିବି, କିନ୍ତୁ ମୋ ଦେଖାରେ ଫକୀରମୋହନ ଠାରୁ ଆରମ୍ଭ କରି ବ୍ରଜନାଥ ରଥ ସମସ୍ତଙ୍କୁ ଆମେ ପାଇଛେ କବିତା ପୃଷ୍ଠାରେ, ସାହିତ୍ୟ ପୃଷ୍ଠାରେ। କିନ୍ତୁ ଗୋଟେ ହାସ୍ୟ ସାହିତ୍ୟକୁ ଆମକୁ ସାଧାରଣ ଆଜିର ଅତ୍ୟାଧୁନିକ ସାହିତ୍ୟକୁ, ଅତ୍ୟାଧୁନିକ ମଣିଷକୁ ଯୋଗେଇବା ଲୋକ ଥିଲେ ଫତୁରାନନ୍ଦ। ଫତୁରାନନ୍ଦଙ୍କର ସମ୍ପର୍କରେ ଆଜିର ସଂଯୋଜକ ଡକ୍ଟର ବିଜୟନାଥ ସିଂଙ୍କର ଯୋଡ଼ିଏ ବହି। ନନ୍ଦଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଥିଲା ମୋର ବ୍ୟଙ୍ଗ ସଂକଳନ ଉନ୍ମୋଚନ ସମୟରେ।
କିନ୍ତୁ ମୁଁ ସେ ଦେଖିଲା ପରେ ମୁଁ ସେତେବେଳେ କବିତା ଲେଖିଥିଲି, ଯାହାର ଜିଷ୍ଟ ଆପଣ ଜାଣିପାରିବେ, ଯାହାର କଥା ଆପଣ ଜାଣିପାରିବେ, ଏଇଟା ହଉଛି ହାସ୍ୟ କବିତା। ଉପେନ୍ଦ୍ର ଭଞ୍ଜଙ୍କ ଦୁଇ ଅର୍ଥ ଗୀତ, ଯଦୁମଣିଙ୍କର ଅନ୍ଧ ସଙ୍ଗୀତ, ବଳଦେବଙ୍କର ଜଗତେ ଗୀତି, ଫକୀର ମୋହନ ଚମ୍ପା ଚରିତ୍ରୀ, ରାଧାନାଥଙ୍କର ଦରବାର କଥା, ଚୈତି ଘୋଡ଼ାର ଗୀତାର ଗୀତର କଥା, ଶାଶୁଘରେ ସେଇ କାନ୍ଦଣା କଥା, ଆମ ଢଗ ଆମ ପାଲା କହିଯାଏ, ଆମ ଢଗ ଆମ ପାଲା କହିଯାଏ, ହାସ୍ୟ କବିତା ଆମ ବଢିଆରେ, ଆମେ ଓଡ଼ିଆ, ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ। ଉପେନ୍ଦ୍ର ଭଞ୍ଜଙ୍କ ଦୁଇ ଅର୍ଥ ଗୀତ, ଯଦୁମଣିଙ୍କର ଅନ୍ଧ ସଙ୍ଗୀତ, ବଳଦେବଙ୍କର ଜଗତେ ଗୀତ, ଫକୀର ମୋହନ ଚମ୍ପା ଚରିତ୍ର, ରାଧାନାଥ ଦରବାର ପୀରତି, ଗଙ୍ଗାଧରଙ୍କର ପଦ୍ୟ ପଦ୍ୟ, ଫକୀରାନନ୍ଦଙ୍କ ଚିଲିକା ଗୀତ, ଆମ ହାସ ବ୍ୟଙ୍ଗ କବିତା ଫଳାଏ, ଆମ ହାସ ବ୍ୟଙ୍ଗ କବିତା ଫଳାଏ, କଦଳୀ ଗଛରେ ନଡ଼ିଆରେ, ଆମେ ଓଡ଼ିଆ। ଆଜ୍ଞା, ମୁଁ ଏହା ବୁଝେ, ଏଇ ସମୁଦାୟ କଥା ହଉଛି ହାସ୍ୟ କବିତାର କଥା, ହାସ୍ୟ ସାହିତ୍ୟର କଥା। ଆମେ ସାଧାରଣ ଭାବେ ଯଦି ଆମେ ବିଚାର କରିବା, ଭାରତୀୟ ଅଳଙ୍କାର ଶାସ୍ତ୍ରର ପ୍ରାଚୀନତାର କଥା ହଉ କି ଡକ୍ଟର ବିଜେନ୍ଦ୍ର ସିଂ କି ଫକୀରାନନ୍ଦ ମିଶ୍ର, ଫକୀରାନନ୍ଦ ରାମଚନ୍ଦ୍ର ମିଶ୍ର କିଏ ପଣ୍ଡିତ ଅଚ୍ୟୁତାନନ୍ଦଙ୍କର, ଏମାନଙ୍କ କଥା ଯଦି ଆମେ ଆଲୋଚନା କରିବା, ଆମେ ଝାଉଁଳିକିରି ମାଛ ପରି ଉବୁଟୁବୁ ହୋଇ ମଧ୍ୟ ହାସ୍ୟ ସାହିତ୍ୟରେ ଆମେ ରସାୟିତ ହୋଇଛେ, ପ୍ରାଣବନ୍ତ ହୋଇଛେ, ଲୋକଙ୍କୁ ହସେଇଛେ ଏବଂ ହସିଛେ। କିନ୍ତୁ ଆମେ ଯଦି ସାରଳା ଦାସଙ୍କ କଥା ପଞ୍ଚଦାସ ସାହିତ୍ୟରେ ଆମେ ଦେଖିବା କି ଘୁଷୁରୀଙ୍କ ପାଚିଲା କଦଳୀ କଥା, ଢଗର କଥା ଦେଖିବା, ସବୁଥିରେ ଗୋଟେ ବିଶୁଦ୍ଧ ହାସ୍ୟ ଅଛି, ହାସ୍ୟ ଅଛି। ନାଟକର ଡଗର ଚରିତ୍ର ମୁଁ ମଧ୍ୟ ଅନେକ ଭାବରେ ଅଭିନୟ କରିଛି, ଡଗର ଚରିତ୍ର ମଧ୍ୟ ସେ ଥିଲା। କିନ୍ତୁ କବି ଉପେନ୍ଦ୍ର ଭଞ୍ଜ ତାଙ୍କର ବୈଦେଶିକ ବିଳାସରେ ପ୍ରଥମେ ଗୋଟେ ବ୍ୟଙ୍ଗ ଆମକୁ ଦେଖିଲା ଦେଖିଲା ଲାଗିଲା, ଦୁଇ ଅର୍ଥବୋଧକ ଲେଖା, ବାବ ବିହର କାନ ନକର ଆଲିଙ୍ଗନକୁ, ଏଇ କଥାକୁ ଦୁଇ ଅର୍ଥ କରି ଆମକୁ ସେ ପଢେଇଲେ ଯେ ବ୍ୟଙ୍ଗ ସାହିତ୍ୟରେ ମଧ୍ୟ କେମିତି କବିତା ଲେଖି ହୁଏ। ପରେ ପରେ ମଧ୍ୟଯୁଗୀୟ କବି ଯଦୁମଣି ଆସିଛନ୍ତି। ତାଙ୍କର ଗୋଟେ ଲୋକ କଥା ରହିଛି, ରଣପୁର ରଜାଙ୍କ ପାଖରେ ଯେତେବେଳେ ସେ ମୂର୍ତ୍ତିଟିଏ, ଛୋଟିଆ ଗୋପାଳ ମୂର୍ତ୍ତିଟିଏ ଦେଇଛନ୍ତି ଏବଂ ରଜା ଭାବିଲେ ଯଦୁମଣି ଭାଣ୍ଡିଆ ତଳେ ଶୋଇଛନ୍ତି, ସେ ଲେଖିଛନ୍ତି ତାଙ୍କ କବିତା, ଦେଶକୁ ଗଲି ଦର୍ପଣ ବିକି, କନ୍ଧ ହାତରେ ଦେଲି ଗୋଦାନ ଟେକି, ଜଡା ମଧୁରେ ଖଡା କଲି ରନ୍ଧନ, କାମୁଡା ଘୋଡା ମୁଖେ ଦେଲି ଚୁମ୍ବନ, ହେ ରାଜା କିକଲ କିକଲ। ପ୍ରତିଭାକୁ ତାଙ୍କର କବିତାକୁ ଦୃଢୀକରଣ କଲା। ରୀତି ଯୁଗ ଆସିଲା। ରୀତି ଯୁଗରେ କବି ବଳଦେବ ରଥ ଜଗତ କବଳରେ ଲେଖିଲେ, ଦେହ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ସୁକରିକି ହୋଇବ ଗାଈ। ସର୍ପ ଜଣା ନଗେ ସେ ବିଶ୍ୱବନ୍ଧୁ ଠାକୁରଙ୍କୁ ମଧ୍ୟ ବ୍ୟଙ୍ଗୋକ୍ତି କରିଛନ୍ତି, ଶ୍ରୀ ଜଗନ୍ନାଥଙ୍କୁ ବ୍ୟଙ୍ଗୋକ୍ତି କଲେ। ସେ ମଧ୍ୟ ବଡ଼ନା ବଡ଼ଜେନା ହାସ୍ୟ ବିନୋଦରେ ବ୍ୟଙ୍ଗୋକ୍ତି କଲେ। ଏମିତି ହେଇ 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 ଆଧୁନିକ ଓଡ଼ିଆ ସାହିତ୍ୟରେ ଆସିଲେ ଔପନ୍ୟାସିକ କବି ସମ୍ରାଟ ଫକୀରମୋହନ ସେନାପତି। ସେ ତାଙ୍କର 6 ମାଣ 8 ଗୁଣ୍ଠରେ ଚମ୍ପା ଚରିତ୍ରକୁ ଚିତ୍ରଣ କଲାବେଳେ କାଳିଦାସଙ୍କର ସରସ୍ୱତୀ ବନ୍ଦନା ବୃତ୍ତେ କଜ୍ଜଳ ଲୋଚନ ଧାରୀ ଗୋଟେ କମେଡି କଲେ, ଗୋଟେ ଅନୁସରଣ କରି ଲେଖିଲେ ଫକୀରମୋହନ ସେନାପତି ଆମର ନମସ୍ୟ। କଜ୍ଜଳ ପୂରିତ ଲୋଚନ ଭାଲେ, ଗୁଣ୍ଡି ମିଶା ଖେଲି ଗୁଞ୍ଜିତ ଗାଲେ, ତୈଳ ହରିଦ୍ରା ବଳିତ ଦେହେ, କୁକୁରିବ ଶୀଘ୍ର ଧାବତି ଗେହେ। ଫକୀରମୋହନଙ୍କ ଏ କଥା ଆମକୁ ଲାଗିଲା ଯେ ନାଇଁ, ଏଥିରେ ହାସ୍ୟ କବିତା, ବ୍ୟଙ୍ଗ କବିତା ମଧ୍ୟ ଉପନ୍ୟାସ ଭିତରେ ରହିଯାଇପାରେ। ସେଇ ସମୟରେ ସେ କବି ରାଧାନାଥ ଦରବାର କାବ୍ୟରେ ରାଜାର ଶାସନତନ୍ତ୍ରକୁ ସମାଲୋଚନା କରି ମଧ୍ୟ ଲେଖିଲେ, ରାଜଧର୍ମ ହେଲା ପ୍ରଜାଧନ ବୁହା, ମନ୍ତ୍ରୀ ହେଲେ ଖଳ କଣ୍ଟ କାନ କୁହା। ଶୋଭା କବିତା ଲେଖିଥିଲେ ମଧ୍ୟ ସେ ତାଙ୍କ ଧର୍ମ ଅବତାର କବିତାରେ ଲେଖିଲେ, ମନ ଯାର ବ୍ୟସ୍ତ ସଦା ପରସ୍ୟ ହରଣେ, ଧନ ଯାର ବିଦଳିତ ଗଣିକା ଚରଣେ, ଜୀବନ ଯା ଲକ୍ଷ ଲକ୍ଷ ଲୋକଙ୍କର ଭାର, ତାକୁ ମଧ୍ୟ ବୋଲିଥାନ୍ତି ଧର୍ମ ଅବତାର। ଗୋପାଳ ଚନ୍ଦ୍ର ପ୍ରହ୍ଲାଦ ଲେଖିଛନ୍ତି, କୃଷ୍ଣ ବସୁ ଲେଖିଛନ୍ତି। ମଝିରେ ଗୋଦାବରୀଶ ମହାପାତ୍ର ତାଙ୍କର ହାଣ୍ଡିଶାଳ ବେକାରୀ ସମସ୍ୟା କବିତାରେ ମଧ୍ୟ ଆସିଲେ ଏବଂ ସେ ମଧ୍ୟ ଲୋକଙ୍କୁ ଏ ଦେଶର ଗଦ୍ୟ ପଦ୍ୟର ଯୋଉ ମିଳନ ହେଲା ଏବଂ ବିଚିତ୍ର ଗଦ୍ୟ ସୃଷ୍ଟି ହେଲା, ବିଚିତ୍ର ମଦ୍ୟ ସୃଷ୍ଟି ହେଲା, ସେ ମଦକୁ ମଧ୍ୟ ଲକ୍ଷ୍ୟ କରି ଲେଖିଲେ। ଗଦ୍ୟ ମଧ୍ୟ ଲକ୍ଷ୍ୟଟା ଆଜି ଗଦ୍ୟ ଆମରି ଦେଶର ପାନୀୟଟା ହେଲା ମଧ୍ୟ। ତେଣୁ ଅତ୍ୟାଧୁନିକ ଓଡ଼ିଆ ସାହିତ୍ୟରେ ମହାପାତ୍ର ନୀଳମଣି ସାହୁ ଆସିଛନ୍ତି, ଚୌଧୁରୀ ହେମକାନ୍ତ, ମନୋଜ ଦାସ, ଗୋପାଳ ଛୋଟରାୟ, ଅନାଦି ସାହୁ ଠାରୁ ଆରମ୍ଭ କରି ଆମର ଏବେକାର ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ହରିହର ମିଶ୍ର, ପୀତବାସ ଭାଇ ଆମ ସହିତ ଅଛି, ଲକ୍ଷ୍ମୀଧର ତିୱାରୀ ଅଛନ୍ତି, ଶଙ୍କର ପରିଡ଼ା, ବଲ୍ଲଭ ରାଉତ, ଡମ୍ବରୁ ପଟ୍ଟନାୟକ, କୈଳାସ ଟିକାୟତରାୟଙ୍କ ଠାରୁ ଆରମ୍ଭ କରି ରମାକାନ୍ତ ମିଶ୍ର, କିଏ ନାହାନ୍ତି, ଶୁଭଶ୍ରୀ ଲେଙ୍କାଙ୍କ ପର୍ଯ୍ୟନ୍ତ ଯେଉଁମାନେ ଏବେ ଲେଖୁଛନ୍ତି ସେମାନେ ତାଙ୍କ କଥାରେ ବ୍ୟଙ୍ଗ, କବିତାରେ ବ୍ୟଙ୍ଗ, ତାଙ୍କ କବିତା ଭିତରେ ବ୍ୟଙ୍ଗ ମଧ୍ୟ ଆଣିଛନ୍ତି। କିନ୍ତୁ ଏଇ ସମୟରେ କାବ୍ୟ ଚିଲିକାର ଦୁର୍ଦଶା ଦେଖି ଲେଖିଥିଲେ, ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଉତ୍କଳର କ୍ରୀଡ଼ା ପୋତେଇ ଦୀର୍ଘିକା, ପୂର୍ବେ ତ ବକ୍ଷରେ କରିଥିଲେ ବାସ କଙ୍କଡା ଚିଙ୍ଗୁଡି ଭେକଟି ସାଙ୍କୁଶ। ସେ ମଧ୍ୟ ଲେଖିଥିଲେ ଗୋଜ ଭାଗବତ। ଗୋଜ ଭାଗବତରେ ମଦମାଂସ ରାଜତନ୍ତ୍ର ଉପରେ ସେ ଲେଖିଥିଲେ ଗୋଟେ ସୁନ୍ଦର କବିତା। ଭାଗବତର ଜଗନ୍ନାଥ ଦାସଙ୍କର ଯେମିତି ଭାଗବତ ତାର ନବାକ୍ଷର ଭିତରେ ଲେଖିଥିଲେ, ଶୁଣ ସୁଜନେ ଦେଇ ଚିତ୍ତ ଅମିୟ ଗୋଜ ଭାଗବତ, ତାରି ପିଆଜି ବାର ମଜା ସମର୍ପି କର ପାଦ ପୂଜା। ଏହା ପେଟେଣ୍ଟ ମେଡିସିନରେ ସେ ଯୋଉ ରୂପକ କରିଥିଲେ ତା ଦେହରେ କେତେ ଚରିତ୍ର ଆଣିଛନ୍ତି ଏବଂ କେତେ ସୁନ୍ଦର ଭାବେ ବଖାଣିଛନ୍ତି। ଏବଂ ମଧ୍ୟ ଆପଣ ଅଳ୍ପ ଦିନ ତଳେ କଣ୍ଠଶିଳ୍ପୀ ପ୍ରଫୁଲ୍ଲ କର ତାଙ୍କର ଏକ ଗୀତରେ ମଧ୍ୟ ସେ ନିଜେ ଲେଖିଛନ୍ତି, ମୁଁ ଯେ ନିରୀହ କେରାଣ୍ଡି ମାଛ ମତେ ଧରି ନେଲା କେଉଁ ବାଜ। ସେ ଗୀତକୁ ଆପଣ ଶୁଣିବେ, ତା ଦେହରେ ହାସ୍ୟ ବ୍ୟଙ୍ଗକୁ ପାଇବେ। ଏବଂ ଖୋକା ଭାଇ ଅକ୍ଷୟ ମହାନ୍ତିଙ୍କର ଗୋଟେ ଗୀତରେ ଥିଲା, ତାଙ୍କର ତ ଅନେକ ହାସ୍ୟ ବ୍ୟଙ୍ଗର ଗୀତ, ଛଳନା ଗୀତ, ବ୍ୟଙ୍ଗାତ୍ମକ ଗୀତ ଅଛି, ତା ଦେହରେ ମଧ୍ୟ ଥିଲା, ଏ ମୋର ଘରଣୀ ତୁ ବଡ ଖୋରଣୀ, ମୋର ବ୍ୟଙ୍ଗ ରାଶି ତୋର ତ ଚେଙ୍ଗ ରାଶି କୁମର ବ୍ୟଙ୍ଗ ରାଶି। ଏବେ ଲକ୍ଷ୍ୟ ତିଆରି ଲେଖୁଛନ୍ତି, ରାଧୁ ମିଶ୍ର ଲେଖୁଛନ୍ତି, ଅଧ୍ୟାପକ ରମାକାନ୍ତ ଲେଖୁଛନ୍ତି, ଏବେ ମଧ୍ୟ ଲେଖୁଛନ୍ତି ଜ୍ଞାନହତା ଶ୍ରୀଯୁକ୍ତ ସତ୍ୟାନାଶ। କିନ୍ତୁ ଆପଣ ସମୁଦାୟ କଥାକୁ ଯଦି ଦେଖିବେ, ଆପଣ ଦେଖିବେ ଗଦ୍ୟ ସାହିତ୍ୟଠୁ ମତେ ଲାଗେ ପଦ୍ୟ ସାହିତ୍ୟ ଆହୁରି ରସମୟ ଲାଗେ। ଲୋକ ହସନ୍ତି, ହସାନ୍ତି, ଅମୃତ ହେଇଯାଏ ସେ ଅଞ୍ଚଳ। ସଂଯୋଜକଙ୍କ କଥା ଅନୁସାରେ ଅମୃତର ଅର୍ଥ ମଉଜ, ଅମୃତର ଅର୍ଥ ଆନନ୍ଦ। ଆମେ ହସିବା, ଅନ୍ୟକୁ ହସେଇବା, ଯେତେ ଦୁଃଖ ଥାଉ, ସାମାଜିକ ବ୍ୟବସ୍ଥା ଭିତରେ ଦୁଃଖ ରହିଛି, ରାଜତନ୍ତ୍ରରେ ଦୁଃଖ ରହିଛି, ବିଧି ବ୍ୟବସ୍ଥାରେ ଦୁଃଖ ରହିଛି, ତା ଭିତରେ ଯଦି ଆମେ କବିତା ଟିଏ ପଢି, ଯଦି ଆମେ ହାସ୍ୟ ବ୍ୟଙ୍ଗ କରି, ଆମେ ଗୋଟେ ଚରିତ୍ର ନାଟକର ଚରିତ୍ର ନଟ ନଟୀଟିଏ ହେଇ ଆମେ କାହାକୁ କବିତା ମାଧ୍ୟମରେ ହସେଇ ଦଉ, ଗୀତ ମାଧ୍ୟମରେ ହସେଇ ଦଉ, ତାହେଲେ ତା ଗୋଟେ ସାର୍ଥକ ହାସ୍ୟ ବ୍ୟଙ୍ଗ କବିତା। ତେଣୁ ମୁଁ ଉପଲବ୍ଧି କରେ ମୋ ହାସ୍ୟ କବିତା ବିଶ୍ୱକୁ ବିଦିତ କରିଛି, ବିଶ୍ୱରେ ନୂଆ ପରିଚୟ ଦେଇଛି ଓଡ଼ିଆକୁ, ଏ ଓଡ଼ିଆ ସାହିତ୍ୟକୁ, ଓଡ଼ିଆ ଭାଷାକୁ ଏବଂ ଓଡ଼ିଶାକୁ। ତ ଆଜି ଆମର କେନ୍ଦ୍ର ସାହିତ୍ୟ ଏକାଡେମୀ ଯୋଉ ଏକ ମଥୁରାନନ୍ଦଙ୍କ ଠାରୁ ଆଜି ପର୍ଯ୍ୟନ୍ତ ଆମେ ଯୋଉମାନେ ଆଗକୁ ଆଗକୁ ଯାଉଛେ, ଆଗକୁ ଆଗକୁ ନଉଛେ, ଆହୁରି ନୂଆ ରୁଚିକର ସୃଷ୍ଟି ହଉ, ଆଉ ରୁଚିକର ହାସ୍ୟ କବିତା ସୃଷ୍ଟି ହଉ, ରୁଚିକର ବ୍ୟଙ୍ଗ ସୃଷ୍ଟି ହଉ, ବଦଳି ଯାଉ ସଂସାର, ବଦଳି ଯାଉ ସରକାର, ବଦଳି ଯାଉ ସମାଜ। ନମସ୍କାର।
धन्यवाद श्री बद्री मिश्र जी, बहुत ही सुंदर वक्तव्य आपने रखा। और मित्रों, अब मैं आमंत्रित कर रहा हूं श्री पीतवास राउत राय जी को। आप ओडिया भाषा के प्रतिष्ठित कथाकार और जगन्नाथ साहित्य के विशेषज्ञ विद्वान हैं। आपके 9 कहानी संग्रह तथा भगवान जगन्नाथ पर केंद्रित 30 पुस्तकें प्रकाशित हैं। आपकी कहानियों के 6 संग्रह रम्य कथा रचनाएं ही हैं। आपको विभिन्न संस्थानों द्वारा 3 दर्जन से अधिक पुरस्कार सम्मान प्राप्त है। संप्रति आप उत्कल विश्वविद्यालय में MBA के विजिटिंग प्रोफेसर हैं। तो अपने विचारों के साथ प्रस्तुत हैं श्री पीतवास राउत राय जी।
ଜୟ ଜଗନ୍ନାଥ। ଜଗନ୍ନାଥଙ୍କଠୁ ଆରମ୍ଭ କରୁଛି, ଯେହେତୁ ଆମର ଦେବେନ୍ଦ୍ର ବାବୁ କହିଲେ ଜଗନ୍ନାଥଙ୍କ ଉପରେ ବହି ଲେଖିଛି। ସେ ଜଗନ୍ନାଥ ହଉଛନ୍ତି ଆମର ପ୍ରଥମ ପ୍ରତୀକ, ଯାହାଙ୍କୁ ଯେତେବେଳେ ଆପଣ ଦେଖିବେ ତାଙ୍କର ସେ ସ୍ମିତ ହାସ୍ୟଟି ରହିଆସିଛି। ଜଗନ୍ନାଥଙ୍କ ଅଧରେ ଯୋଉ ହସଟି ରହିଆସିଛି, ସିଏ ହଉଛି ଆମ ଓଡିଆ ସାହିତ୍ୟର ହସର ପ୍ରତୀକ। ଯୋଉ ଅମୃତ ଶବ୍ଦଟି କହିଲା ଆମର ଆବାହକ ଶ୍ରୀ ବିଜୟାନନ୍ଦ ସିଂ, ଡକ୍ଟର ବିଜୟାନନ୍ଦ ସିଂ ତାଙ୍କ ଭାଷଣରୁ, ପ୍ରକୃତ ଅମୃତ ସେଇ ଓଠରୁ ଅଧରରୁ ହିଁ ଝରି ଆସିଛି। ଗୋଟେ ଛୋଟ, ମୋ ଆଗରୁ ତ ଭାରି ସୁନ୍ଦର ଭାବରେ ଲକ୍ଷ୍ମୀକାନ୍ତ ତ୍ରିପାଠୀ ଏବଂ ବଦ୍ରି ମିଶ୍ର ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି। ଆମେ ଯୋଉ ଅମୃତ କଥାଟି କହିଲେ, ବିଜୟାନନ୍ଦ ସିଂଙ୍କର ଗୋଟେ ଭଲ ଶବ୍ଦ ରହିଛି, ହସ ହଉଛି ମଣିଷର ରକ୍ଷା କବଚ। ତାଙ୍କର ଏକ ଯୋଉ PhD ଥିସିସରେ ଗୋଟେ ୱାର୍ଡ ଲେଖିଛନ୍ତି, ବାକ୍ୟ ଲେଖିଛନ୍ତି, ହସ ହେଉଛି ମଣିଷର ରକ୍ଷା ସେଟା କହିଛନ୍ତି ସେଠି। ସେହିପରି ଇଂରାଜୀର ଆଉ ଜଣେ ବିଶିଷ୍ଟ ସମାଲୋଚକ କହିଛନ୍ତି ୱିଲିୟମ ଫ୍ରାଏ, ପ୍ରାର୍ଥନା କରିବା ଅପେକ୍ଷା ପ୍ରାର୍ଥନାଟା ବରଂ ସହଜ, କିନ୍ତୁ ହସଟା ହଉଛି କଷ୍ଟଦାୟକ। ଆପଣ ଯେକୌଣସି ସମୟରେ ଭଗବାନଙ୍କୁ ଯଦି ମୁଣ୍ଡିଆ ମାରି ପ୍ରାର୍ଥନା କରିଦେଇପାରିବେ, କିନ୍ତୁ ଯେକୌଣସି ସମୟରେ ଚାହିଁଲେ ଆପଣ ହସି ପାରିବେ ନାହିଁ। ତେଣୁ ହସ ହେଉଛି ଗୋଟେ ବଡ ବଳିଷ୍ଠ କଷ୍ଟକର ଜିନିଷ, ଯୋଉଟା ଆମ ହାସ୍ୟକାର ମାନେ ଆମେ କରିଆସୁଛେ।
କିନ୍ତୁ ତା ଆଗରୁ ଗୋଟେ ଛୋଟ ଘଟଣାଟିଏ ମୁଁ କହିବି। ମୋ ବେଳେ ମୁଁ ଯେତେବେଳକୁ ମୁଁ ଦେଖିଥିଲି ଓଡ଼ିଶାର, ଭାରତର ଦୁଇଟି ପତ୍ରିକା ସାରିକା ଏବଂ ଧର୍ମଯୁଗ, ସେମାନେ ପ୍ରତ୍ୟେକ ବର୍ଷ ହୋଲି ଏବଂ ଦୀପାବଳି ବେଳକୁ ତାଙ୍କ ପତ୍ରିକାର ହାସ୍ୟ ବିଶେଷାଙ୍କ କରୁଥିଲେ। ଥରେ ସାରିକାର ହାସ୍ୟ ବିଶେଷାଙ୍କରେ ସମ୍ପାଦକ ଭିତରେ ସବୁ ଗୋଟେ ଲେଖା ରହିଲା ହାସ୍ୟ ଉପରେ, କିନ୍ତୁ ତାର କଭର ପେଜଟା ମଧ୍ୟ ସେ ଚାହିଁଲେ ଗୋଟେ ହସର କରିବା ପାଇଁ। ଯେତେ ଚିତ୍ର ଦେଖିଗଲେ ତାଙ୍କ ମନ ପାଇଲା ନାହିଁ। ଏ ସବୁ କାର୍ଟୁନ ଟାଇପ ଚିତ୍ର ସେ ଚାହିଁଲେ ନାହିଁ, ଗୋଟେ ଏକଦମ ନିରୋଳା ହସକୁ ନେଇକରି ଖୋଜି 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 ସେ ଗୋଟିଏ ଚିତ୍ର, ଗୋଆର ଯୋଉ କାର୍ଟୁନିଷ୍ଟ ସିଏ ଗୋଟେ କରିଛନ୍ତି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସିଏ ହଉଛି ଗୋଟେ ଲୋକ ମରିଯିବାର ସମୟର, ସେଟା ହଉଛି ଖ୍ରୀଷ୍ଟିଆନ ପରିବାର, କଫିନରେ ତାକୁ ରଖାଯାଇଛି, ଚାରିପଟେ ଶୋକାକୁଳ ତାଙ୍କର ପରିବାର ବର୍ଗ। କିନ୍ତୁ ସମ୍ପାଦକଙ୍କୁ ଗୋଟିଏ ଜିନିଷ ଆକୃଷ୍ଟ କଲା, ଯୋଉ ଲୋକଟି ମରିଯାଇଛି ତା ମୁହଁରେ ଟିକେ ନାକୁ ହସ ରହିଯାଇଛି, ଟିକେ ହସିକିରି ସେ ମରିଯାଇଛି। ସେ ହସଟା ତାଙ୍କୁ ଏଭଳି ଆକୃଷ୍ଟ କଲା, ସେ ବର୍ଷ ସାରିକାର କଭର ପେଜରେ ସେଇ ଚିତ୍ରଟି ରହିଥିଲା ଏବଂ ତା ସମ୍ପାଦକୀୟରେ ଲେଖିଥିଲେ, ହସ ହେଉଛି ଏଭଳି ଗୋଟେ ଜିନିଷ କେବଳ ମଣିଷ। ଭାବନ୍ତୁ ଆମକୁ କେତେ ବଡ ସେ ମେସେଜ ଦେଇ ଯାଇଛି ମୃତ ବ୍ୟକ୍ତିଟି ଯେ ଆମେ ହସି ପାରିବା ଏବଂ ହସାଇ ପାରିବା। ତେଣୁ ଏଇ ଯୋଉ ହସକୁ ନେଇକିରି ତାହେଲେ ଆମ ଓଡିଆ ସାହିତ୍ୟ କୋଉଠି ପହଞ୍ଚିଛି? ଆମେ ଓଡିଆ ସାହିତ୍ୟର ବହୁ କାଳରୁ ଢଗ ଢମାଳି ଇତ୍ୟାଦି ବହୁତ ଜିନିଷ ରହିଆସିଛି, କିନ୍ତୁ ଆମେ ଯୋଉ 1350ରେ ଆମେ ଯଦି ରୁଦ୍ର ସୁଧାନିଧିକୁ ନବା, କିନ୍ତୁ ଆମେ ପ୍ରକୃତ ବିନ୍ଦୁ ନଉଛେ ଆମେ ଚତୁର ବିନୋଦ, ବ୍ରଜନାଥ ବଡ଼ଜେନାଙ୍କର ଚତୁର ବିନୋଦ, ଚାରିଟି ବିନୋଦରୁ ହାସ୍ୟ ବିନୋଦଟା ମୁଖ୍ୟ ବିନ୍ଦୁ, ସେଇଠୁ ଆରମ୍ଭ ହେଇଛି ଆମ ହାସ୍ୟ ରସର। କିନ୍ତୁ ଆମର ସାହିତ୍ୟରେ ବହୁ କିଛି କଥାବାର୍ତ୍ତା, ଆମର ଯେତେ ଗପ ରହିଛି, ଆଇମା କାହାଣୀ ରହିଛି, ତା ଦେହରେ ମଧ୍ୟ ହାସ୍ୟ ଭରି ରହିଛି। କିନ୍ତୁ ଆମେ ବ୍ରଜନାଥ ବଡ଼ଜେନାଙ୍କ ପରେ ଆମେ ଯେତେବେଳକୁ ଦ୍ୱିତୀୟ, ଆପଣ ସବୁ କହି ଆସିଛନ୍ତି ଯେ ଦ୍ୱିତୀୟ ବ୍ୟକ୍ତି ହେଲେ ଆମର ଫକୀରମୋହନ। ଫକୀରମୋହନଙ୍କର ଆମର ତ କହିଲେ ବର୍ତ୍ତମାନ ବଦ୍ରିବାବୁ ବି ତାଙ୍କର ଛମାଣ ଆଠଗୁଣ୍ଡ ଉପରେ ଏବଂ ବିଜୟାନନ୍ଦ ସିଂ କହିଛନ୍ତି ଯେ ଫକୀରମୋହନଙ୍କର ଯୋଉ ଗଳ୍ପ, ସେ ଯୋଉ ଗଳ୍ପ ତାଙ୍କର ଆମର ଧୂଳିଆ ବାବା ହେଲା, ଆମ ସମାଜର କେତେ ବଡ ବଳିଷ୍ଠ ଜିନିଷଟାକୁ ସେମାନେ ଉପସ୍ଥାପନା କରିଛନ୍ତି ହାସ୍ୟ ମାଧ୍ୟମରେ। ଏବଂ ଫକୀରମୋହନଙ୍କୁ ଆମେ ଯଦି ଆଧୁନିକ ଆମର ସାହିତ୍ୟର ପଢୁଛେ, ଆମର ମାନେ ପିତା ଆକାରରେ ଆମେ ଗଣୁଛେ, ଜନକ ଆକାରରେ, ହାସ୍ୟ ବ୍ୟଙ୍ଗରେ ମଧ୍ୟ ସିଏ ହଉଛନ୍ତି ପ୍ରଥମ। ଆମର ଯେତେ ବହି ଏପର୍ଯ୍ୟନ୍ତ ଓଡ଼ିଶାରେ ବାହାରିଲାଣି ହାସ୍ୟ ବ୍ୟଙ୍ଗ ନେଇକରି, ସମସ୍ତେ ଆରମ୍ଭ କରୁଛନ୍ତି ଫକୀରମୋହନ। ଫକୀରମୋହନ ଆମର ହେଲେ ମୁଖ୍ୟ, ଆମର ଆଦର୍ଶ। କିନ୍ତୁ ଫକୀରମୋହନ ପରେ ଯୋଉ ଫକୀରମୋହନଙ୍କ ଆଗରୁ ରହିଛନ୍ତି ଆମର ଦରବାର ମାନଙ୍କରେ ଦୁଆରୀ ମାନେ ଯୋଉ ରହୁଥିଲେ, ଯୋଉ ବ୍ୟଙ୍ଗକାର ଯଦୁମଣି ବିଷୟରେ ଆମ କହିସାରିଲେଣି, ସେ ଯଦୁମଣି ସେଇ ସମୟରୁ ଧାରାଟା ସୃଷ୍ଟି କରିଦେଇଛନ୍ତି, ବ୍ୟଙ୍ଗର ଧାରାଟା। ଫକୀରମୋହନ ତାକୁ ଗଡେଇ ନେଲେ। କିନ୍ତୁ ତା ପରେ ପରେ ଯୋଉ ତିନି ଜଣ ବ୍ୟକ୍ତି ଆସିଲେ ଓଡିଆ ସାହିତ୍ୟରେ, ମାନେ ଏତେ ସେମାନେ ପ୍ରଚଣ୍ଡ ପ୍ରଭାବଶାଳୀ ବ୍ୟକ୍ତି। ଜଣେ ହେଲେ ଲକ୍ଷ୍ମୀକାନ୍ତ ମହାପାତ୍ର, ଆମର କବି।
ସେପଟେ ଠିଆ ହେଇଥିଲା ବିଜୟ
ଯୋଉ କଣ କଲେ, ସେ ଗୋଟେ ଡଗର ପତ୍ରିକା, ଯୋଉ ପତ୍ରିକା ମାଧ୍ୟମରେ ଗୋଟେ ବେସ୍ ତିଆରି କରିଦେଲେ ସାହିତ୍ୟର। ସେ କଣ କହିଛନ୍ତି ନା, ତରକାରୀରେ ଛୁଙ୍କ ଯାହା, ତାପରେ କହୁଛନ୍ତି ଲୁଣର ଯେମିତି ପ୍ରାଧାନ୍ୟ ରହିଛି, ସେମିତି ହାସ୍ୟର ପ୍ରାଧାନ୍ୟ ରହିଛି ତରକାରୀ। ତେଣୁ ସେ ଗୋଟେ ମାନେ ଆମକୁ ଖାଦ୍ୟ ଛଳରେ ବତେଇ ଦେଇଗଲେ ଯେ ପ୍ରକୃତ ସାହିତ୍ୟରେ ବ୍ୟଙ୍ଗ ସାହିତ୍ୟ କହୁଛନ୍ତି ଦି ଅଙ୍ଗ ନହେଲେ ଆପଣ ବ୍ୟଙ୍ଗ କରିପାରିବେ ନାହିଁ। ତେଣୁ ସେ ଯୋଉ ଟାଇପର ଯୋଉ ଡଗର ପତ୍ରିକା ପ୍ରତିଷ୍ଠା କରି ଦେଇଗଲେ, ତାପରେ ପରେ ଦେଖନ୍ତୁ ଆଉ ଜଣେ ବିଶିଷ୍ଟ ଲୋକ ସିଏ ଆସିଲେ ଗୋଦାବରୀଶ ମହାପାତ୍ର।
କହିବେ ସାର୍।
କାନ୍ତକବି ମହାପାତ୍ରଙ୍କ ପରେ ଆସିଲେ ଗୋଦାବରୀଶ ମହାପାତ୍ର। ନିହାତି ମୋର ସବୁଠାରୁ ପ୍ରିୟ ଲେଖକ ହଉଛନ୍ତି ଗୋଦାବରୀଶ, କାରଣ ଜଣେ ଲୋକ ଏକାଧାରରେ ସେ ଲେଖକ, ସେ ପ୍ରକାଶକ, ସେ ବିତରକ, କମ୍ପୋଜିଟର, ମାନେ ଗୋଟେ ଲୋକ ମାନେ କ୍ରିଏଟିଭ ଲାଇନଠୁ ଆରମ୍ଭ କରି ମାର୍କେଟିଂ ପର୍ଯ୍ୟନ୍ତ ସେ କରି ଆସିଥିଲେ। ଆଜି ଆମେ ଆମର ହ୍ୱାଟ୍ସଆପ ଦେଖୁଛେ ବା ଆମେ ଆମର ନେଟ୍ ଖୋଲୁଛେ, କିନ୍ତୁ ତାଙ୍କର ଯୋଉ ଡାମରା କାଉଟି ଥିଲା ସେ ସାରା ଓଡିଶା କେମିତି ବୁଲୁଥିଲା? ଯୋଉ ଡାମରା କରେ ଡାମରାକୁ ଆମେ ଦଉଥିଲେ ପାଉଥିଲେ। ଆମେ ସିନା ଆଜି ଆମର ଏତେ ଗମନାଗମନ ସୁବିଧା ଥିଲା, ଓଡ଼ିଶାର ସବୁଠାରୁ ସର୍ବାଧିକ ବିକ୍ରି ହଉଥିଲା ନିଆଁକୁଣ୍ଟା। ଆପଣ ଭାବନ୍ତୁ, ଗମନାଗମନ ଯଦି ସୁବିଧା ନଥାଇ ମଧ୍ୟ ନିଆଁକୁଣ୍ଟା କେତେ ଆଗେଇ ଯାଇଥିବ ଆମର। ତେଣୁ ଗୋଦାବରୀଶ ମହାପାତ୍ରଙ୍କର ବହୁତ ମାନେ ସବୁ ଲୋକ ଅପେକ୍ଷା କରି ରହିଥାନ୍ତି। ତେଣୁ ସାହିତ୍ୟକୁ ନେବା ପାଇଁ ଯୋଉ ଦିଟା ପ୍ଲାଟଫର୍ମ ତିଆରି ହେଲା, ଗୋଟେ ଡଗର ଏବଂ ଗୋଟେ ନିଆଁକୁଣ୍ଟା, ତାଙ୍କୁ ଆମେ କେବେ ହେଲେ ଭୁଲି ପାରିବାନି। ତା ସହିତ ମାସ୍ ସ୍କେଲରେ ଆମର ବିଜୟାନନ୍ଦ ସିଂଙ୍କ ଗାଁ ଆଡ, ଆମର ମାହାଙ୍ଗା ପଟର ଆମର ବୈଷ୍ଣବ ପାଣି, କେତେ ଧୋବା ଧୋବଣୀ ଆରମ୍ଭ କରି ହାଡିଆଣି ହାଡି ହାଡିଆଣି କେତେ ସେ ନଚି ମାନେ କରିଦେଇଛନ୍ତି ପପୁଲାର କରିବା ପାଇଁ ଆମର ବ୍ୟଙ୍ଗ ସାହିତ୍ୟ। ଏବଂ ସେଇ ସମୟରେ ମଧ୍ୟ ଗୋପାଳ ପ୍ରହରାଜଙ୍କର ଯୋଉ ବାଇ ମହାନ୍ତିଙ୍କ ପାଞ୍ଜି ହେଲା, ନନାଙ୍କ ଗୋସ୍ୱାମୀ ହେଲା, ଏଇ ଯୋଉ ଭାଗବତ ଟୁଙ୍ଗିର ସନ୍ଧ୍ୟା, କେତେ ଜିନିଷ ତା ସେ ଭର୍ତ୍ତି କରି ଯାଇଛନ୍ତି। ଆମେ ଭାବି ପାରିବାନି ସେ କାଳରେ 100 ବର୍ଷ ତଳର କି ଭାବରେ ଆମର ସାହିତ୍ୟ, ବ୍ୟଙ୍ଗ ସାହିତ୍ୟ କେତେ ସମୃଦ୍ଧ ହେଇ ରହିଥିଲା। ତେଣୁ ଆମେ ବର୍ତ୍ତମାନ ତାପରେ ଦିଗକୁ ନେଇଗଲେ, ଆମ ନାଁ ପଡିଲେ ଆମର ସମୟ ଯିବ। ତଥାପି ଆମର ଦିଗ୍ଦର୍ଶକ ମାନଙ୍କ ନାଁ ଆମର ଧରନ୍ତୁ 50 ଦଶକ ପରେ ମନୋଜ ଦାସ ମହାପାତ୍ର, ନୀଳମଣି ସାହୁ, ଗୋବିନ୍ଦ ତ୍ରିପାଠୀ, ନିତ୍ୟାନନ୍ଦ ମହାପାତ୍ର, ଫକୀରାନନ୍ଦ, ହେମକାନ୍ତ ମିଶ୍ର, ସୁଧାକର ସୁପକାର, କୁଳମଣି ମହାପାତ୍ର, ବସନ୍ତ ଶତପଥୀ, ଅଚ୍ୟୁତାନନ୍ଦ କର, ବାମା ମିତ୍ର, ଭୁବନେଶ୍ୱର ବେହେରା, ସେ ହେଉଛନ୍ତି ସିନିୟର ଗ୍ରୁପ। 70 ଦଶକରେ ଆମର ରହିଲେ MRKR, Radhu Mishra, Anadi Sahu, Bhikari Rath, Prafulla Das, Bipin Mishra, Pankajin Das, Rabi ଆଦି। ଏମାନେ ପରେ ଆପଣମାନେ ସବୁ ବସିଛନ୍ତି ମାଧବ ଶତପଥୀ, ଲକ୍ଷ୍ମୀକାନ୍ତ ତ୍ରିପାଠୀ, ମୃଣାଳ ଆମର ରହିଛନ୍ତି, ଗଙ୍ଗାଧର ଶିବପ୍ରସାଦ, ବୈଷ୍ଣବ ମହାନ୍ତି, ଉମାପଦ ବୋଷ, ସତ୍ୟାନାଶ, ଡମ୍ବରୁଧର, ଜ୍ଞାନହୋତା, ବଦ୍ରି ମିଶ୍ର କଳାଙ୍ଗାର। ଏବଂ ବର୍ତ୍ତମାନ ଆଉ ଗୋଟେ ବଡ ଆମର ଆସିଛି କଣ, ଏଇ ଯୋଉ ବ୍ୟଙ୍ଗ କବି ସମ୍ମିଳନୀ।
धन्यवाद पीतवास राउत राय जी, बहुत ही सुंदर वक्तव्य दिया आपने। और मित्रों, इसी के साथ मैं आज के सभी प्रतिभागियों का साहित्य अकादमी की तरफ से बहुत बहुत धन्यवाद कहना चाहूँगा। साथ ही यह निवेदन भी करना चाहूँगा अपने सभी श्रोताओं से कि आप लोग अकादमी के ओडिया कार्यक्रमों के अलावा अन्य भाषाओं में अपलोडेड कार्यक्रमों को भी ज़रूर देखें और अपने प्रतिक्रियाओं से भी हमें अवगत कराएं। धन्यवाद, नमस्कार।